ଅର୍ଚ୍ଚନା ନାଗ ପରେ ଏବେ ସୁନ୍ଦରୀ ନାମ୍ରା। ନାମ୍ରା ୟୁଟ୍ୟୁବରେ ଭିଡ଼ିଓ କରିବା ସହିତ ଇନଷ୍ଟାଗ୍ରାମରେ ମଧ୍ୟ ଭିଡ଼ିଓ କରନ୍ତି ଆଉ ତାଙ୍କର ବହୁତ ଫଲୋଅର ଅଛନ୍ତି। କିନ୍ତୁ ବର୍ତ୍ତମାନ ଅର୍ଚ୍ଚନା ଆଉ ଜଗବନ୍ଧୁ ପରି ସ୍ୱାମୀ ସ୍ତ୍ରୀ ମିଶି ଜଣେ ବିଜନେସମ୍ୟାନକୁ ଠକିଛନ୍ତି। 80 ଲକ୍ଷ ଟଙ୍କା ଠକି ଦେଇଛନ୍ତି। ବିଜନେସମ୍ୟାନ୍ ସହିତ ରାତି କାଟିଲେ ଆଉ ସ୍ୱାମୀ ସ୍ତ୍ରୀଙ୍କ ପାଖରେ ରହିଲେ ଆଉ ସକାଳୁ ଉଠିବା ପରେ ରେପ୍ କେସ୍ କରିଦେବେ ବୋଲି ସ୍ୱାମୀ ସ୍ତ୍ରୀ କହିଲେ ଆଉ ତାପରେ 80 ଲକ୍ଷ ଟଙ୍କା ଲୁଟି ନେଇଗଲେ, ଯାହାକୁ ନେଇ 3 ଦିନ ତଳେ ଗିରଫ ହୋଇଛନ୍ତି ସୁନ୍ଦରୀ ନାମ୍ରା। ନାମ୍ରାଙ୍କର ୟୁଟ୍ୟୁବରେ ଲକ୍ଷ ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଅଛନ୍ତି। ତାହା ସହିତ ସେ ଇନଷ୍ଟାଗ୍ରାମରେ ମଧ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଫଲୋଅର୍ସ ଅଛନ୍ତି। ଯେ ଦେଖିବାକୁ ସୁନ୍ଦରୀ, ସେମିତି ଆଖି ଟାଣି ନାମ୍ରା ଜଣଙ୍କୁ ପ୍ରେମ ଜାଲରେ ଫସାଇ ତାଙ୍କଠାରୁ ଆଣିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଭିଡ଼ିଓରେ ଯେଉଁ ଯୁବକ ତାଙ୍କ ପାଖରେ ରହିଛନ୍ତି, ସେ ତାଙ୍କର ସ୍ୱାମୀ ଅଟନ୍ତି। ନାମ୍ରାଙ୍କ ସ୍ୱାମୀଙ୍କ ନାଁରେ ହେଉଛି ବିରାଟ। ତେବେ ସ୍ୱାମୀ ସ୍ତ୍ରୀ ମିଶି ୟୁଟ୍ୟୁବରେ ଆଉ ଇନଷ୍ଟାଗ୍ରାମରେ ବହୁତ ମଜାମସ୍ତି ଭଳି ଭିଡ଼ିଓ କରିଥାନ୍ତି, ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଥାନ୍ତି। ଦର୍ଶକମାନେ ତାଙ୍କ ଭିଡ଼ିଓ ଗୁଡ଼ିକୁ ବହୁତ ଭଲ ଲାଗିଥାଏ। କିନ୍ତୁ ନାମ୍ରା ଅନ୍ୟମାନଙ୍କ ପ୍ରେମ ଜାଲରେ ଫସାଇରେ ପୁରା ମାହିର ଅଟନ୍ତି। ଯେମିତି ଅର୍ଚ୍ଚନା ନାଗ ତାଙ୍କ ସ୍ୱାମୀ ଜଗବନ୍ଧୁ କରୁଥିଲେ, ସେଇଭଳି ସ୍ୱାମୀ ସ୍ତ୍ରୀ ମଧ୍ୟ ମାନଙ୍କଠାରୁ ଟଙ୍କା ଲୁଟି ଦେଇଛନ୍ତି। ଦିଲ୍ଲୀରେ ଚଳାଇଥିଲା କଳା କାରନାମା। 3 ଦିନ ତଳେ ଧରାପଡ଼ି ବର୍ତ୍ତମାନ ଜେଲ୍ ଯାଇଛନ୍ତି। ନାମ୍ରା ଜଣେ ସୁନ୍ଦରୀ ଚେହେରାକୁ ବ୍ୟବହାର କରି ବଡ଼ ବଡ଼ିଆ ଲୋକମାନଙ୍କୁ ଠକୁଥିଲେ। ଏହି ଘଟଣାଟି ଚାରିଆଡ଼େ ଚର୍ଚ୍ଚାର ପାଲଟିଛି। ତାପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।